ଜୟ ଜଗନ୍ନାଥ ସାଙ୍ଗମାନେ, welcome to mini blog. ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ଖରା ହେଇଛି, ଆକାଶ ପୁରା ପରିଷ୍କାର। ଆମେ ପୁରା ରେଡ଼ି ହେଇକି ସ୍କୁଲ ବାହାରି ଯାଇଛୁ ଆଉ ଆମ ସୁନ୍ଦରୀଟି କଲେଜ ଯିବା ପାଇଁ ପୁରା ରେଡ଼ି। ଛୁଆ ଆମର ଆଗରେ ଆଗରେ ପୁରା ମାଡ଼ି ଚାଲିଛି ସ୍କୁଲ ଯିବା ପାଇଁ। ତ କିଛି ଦିନ ହେଲା ସ୍କୁଲ ଯାଇନଥିଲା, ତା ଦେହ ଟିକେ ଭଲ ନଥିଲା। ତାପରେ ଆଖିରେ ତାର ଗୋଟେ ଘା ବାହାରିଗଲା, ତ ମୋର ଜ୍ୱର ହେଲା, ଏମିତି ହେଇକି ସ୍କୁଲ ବାହାରିଲା। ତ ସ୍କୁଲ ଯିବା ବାଟରେ ଟିକେ ଆଇସ୍କ୍ରିମ୍ ଖାଇବି, ଚକୋଲେଟ୍ ଖାଇବି, ଏସବୁ ଦୁଷ୍ଟାମି ତାର ଟିକେ ଅଛି। ତ ଏଇଠି ଆଇସ୍କ୍ରିମ୍ ଧରିକି ବାହାରିଲା, ତା ସହିତ ସ୍କୁଲଠି ପହଞ୍ଚିଗଲା ଆଉ ଡରୁଥିଲା, ଗୁରୁମା କ'ଣ କହିବେ, ତୁ ଚାଲ ତୁ ଚାଲ ଏମିତି ହେଉଥିଲା। ଆଉ ଦେଖନ୍ତୁ, ସେ ସ୍କୁଲ ଭିତରକୁ ଯାଉନି, ମୋତେ ଡାକୁଛି କି ତୁ ଆସ ମୋ ସାଙ୍ଗରେ, ଗୁରୁମାଙ୍କୁ କହିକି ଆସିବୁ, ଗୁରୁମା ମୋତେ ଯେମିତି କିଛି କହିବେନି। ଆଉ ଗୁରୁମା ବି ବହୁତ ବଢ଼ିଆ। ତ ଲିପି ଗୁରୁମା ବହୁତ ବହୁତ ପିଲାମାନଙ୍କୁ ଭଲ ପାଆନ୍ତି। ଆଉ ସବୁ ଗୁରୁମା ଗୁରୁଜୀ ସେଠିକାର ବହୁତ ଭଲ, ମାନେ ବହୁତ ଭଲ ପିଲାମାନଙ୍କୁ ପଢ଼ାନ୍ତି, ଭଲ ସମ୍ମାନ କରନ୍ତି। ତ ଏଠି ଦେଖନ୍ତୁ, ପିଲାମାନେ ମୋତେ ଲଗେଇ ଦେଉଛନ୍ତି ବିଭୂତି। ତ ସେ ସମୟରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିନେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ଦେଖନ୍ତୁ, ମୁଁ ଭିତରକୁ ଗଲି। ଭିତରେ ତ ଏଠି ଠାକୁର ବସିଛନ୍ତି, ଯେହେତୁ ସତ୍ୟସାଇ ବିଦ୍ୟା ମନ୍ଦିର, ତ ସତ୍ୟସାଇଙ୍କ ଫଟୋ ରହିକି ପୂଜା ହେଉଛି। ତ ପିଲାମାନେ ପ୍ରେୟାର କରିବେ ବୋଲି ବସିଯାଇଛନ୍ତି ସମସ୍ତେ ପ୍ରାର୍ଥନା ମଣ୍ଡପରେ। ତ ସେଇ ସମୟରେ ମୁଁ ପିଲାମାନଙ୍କର ଟିକେ ଭିଡ଼ିଓ କରିକି ନେଇ ଆସିଛି। ମୋତେ ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ତାଙ୍କମାନଙ୍କ ସହିତ ଭିଡ଼ିଓ ବନାଇବା ପାଇଁ ବହୁତ ଭଲ ଲାଗେ। ମୋ ଧନ ଏଠି ଲାଜରେ ଟିକେ ବାଏ ବାଏ କରିଦେଇଛି, ତାକୁ ଛାଡ଼ିକି ମୁଁ ପଳେଇ ଆସିଛି। ତ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ମୋତେ ଫଲୋ କରିବେ। Thank you so much. ଜୟ ଜଗନ୍ନାଥ।